ଦେଖନ୍ତୁ, ଇଏ କଟକ ବାଲିଯାତ୍ରାରେ ଏକ ଶୋ ପଡ଼ିଛି, ଯେଉଁଟାକି under water fish aquarium. Public ବହୁତ ହେଉଛନ୍ତି ଦେଖିବା ପାଇଁ, କିନ୍ତୁ ତା ଭିତରେ କ'ଣ ଅଛି ଯାହା ମୁଁ ଆପଣଙ୍କୁ ଦେଖେଇବି। ଏତେ ବି ଖାସ୍ ନୁହେଁ, 150 ଟଙ୍କା ଲେଖାଏଁ ଟିକେଟ୍ ନେଉଛନ୍ତି। ଦେଖନ୍ତୁ, 150 ଟଙ୍କା ଲେଖାଏଁ ବି ମାନେ କେହି ଲୋକ ଭାବୁନାହାନ୍ତି କି 150 ଟଙ୍କାଟା ବହୁତ ଅଧିକ ବୋଲି। ବୋଧେ ମୁଁ ହିଁ ଏକଲା ଭାବୁଛି। ଛାଡ଼, ଦେଖିବା ତ ଭିତରେ କ'ଣ କ'ଣ ଅଛି। ଯଦି ବି ଆପଣ ଚାହୁଁଥିବେ ଦେଖିବା ପାଇଁ, ଆଉ ତ ସମୟ ଅଛି, I video ଦେଖିଦିଅନ୍ତୁ, ତାପରେ ଜାଣିପାରିବେ କି ଦେଖିବେ କି ନାହିଁ। ଷ୍ଟାଚୁ ଫାଷ୍ଟ ଏମିତି କରିଦେଇଛନ୍ତି ଅକ୍ଟୋପସ୍, ଆଉ ଗୋଟେ ଏଠି ଝିଅ ଛିଡ଼ା ହେଇଛି ଦେଖିଲେ ତ। ସେ ଷ୍ଟାଚୁ ଏମିତି କରିଛନ୍ତି, ତାକୁ ଭିତରେ ଦେଖିକି ଲୋକମାନେ ପଳେଇଯିବେ ଆଉ। କିନ୍ତୁ ଭିତରେ ଦେଖନ୍ତୁ କ'ଣ ଅଛି। ଷ୍ଟାର୍ଟିଂରେ ଯେପରି ଗେଟ୍ ପାଖକୁ ଯାଉଛନ୍ତି, ଗେଟ୍ ପାଖରେ ଦେଖନ୍ତୁ ଏମିତି କିଛି ଆକ୍ୱାରିୟମ୍ ରହିଛି, ଜଷ୍ଟ ଛୋଟ ବକ୍ସ ଟାଇପ୍ର ମାଛ ରହିଛି। ଭିତରେ ଆଉ କିଛି ଟନେଲ୍ ଭଳିଆ କରିଦେଇଛନ୍ତି, ବାସ୍ ସେଇଥିରେ ହିଁ ସବୁ କିଛି କରିଦେଉଛନ୍ତି। ଏତେ ବି ଖାସ୍ ନୁହେଁ, କିନ୍ତୁ 150 ଟଙ୍କା ନେଉଛନ୍ତି ମାନେ ସେମିତି କିଛି ଦେଖିବା ଦରକାର। ତେବେ ସେସବୁ ନୂଆ ଯେହେତୁ ଆସିଛି, ଲୋକମାନେ ଜାଣିପାରୁନାହାନ୍ତି। ଚାଲ ଆମେ ଯିବା ଦେଖିବା। ଆଉ ଦେଖିଦିଅନ୍ତୁ, ଯଦି ବି ଆପଣ ଚାହୁଁଥିବେ ଭିଡ଼ିଓ ଦେଖିଦିଅନ୍ତୁ, ଆଉ ଦେଖିଲା ପରେ ଯଦି ଲାଗିବ ଦେଖନ୍ତୁ। ତଥାପି ବହୁତ ଲୋକ ଯିବେ, କିନ୍ତୁ ରିଏଲ୍ରେ ଭିଡ଼ିଓରେ ଫିର୍ ବି ଦେଖିଦିଅନ୍ତୁ ଭିଡ଼ିଓରେ କ'ଣ କ'ଣ ତା ଭିତରେ ଅଛି। ଏମିତି ଦେଖନ୍ତୁ, ଫ୍ରଣ୍ଟରେ କିଛି ଆକ୍ୱାରିୟମ୍ ରହିଛି। ତାପରେ ଇଏ ଦେଖନ୍ତୁ, ଇଏ ସବୁ ମାଛ, ଏମିତି ଛୋଟିଆ ମୋଟିଆ ମାଛ। ଦେଖନ୍ତୁ, ଇଏ ଯେଉଁଟା ବିଦେଶୀ ମାଛ, କିନ୍ତୁ ମୁଁ ଭାବିଲି ତ ଖାଲି ଆଗେଇ ବୋଧେ ଦେଖିବା ଆଉ, କିନ୍ତୁ ଭିତରେ ବି ଆହୁରି କିଛି ରହିଛି। ଦେଖନ୍ତୁ, ଇଏ ଖାଲି ସେମିତି ନୁହେଁ, ଆ ଭିତରେ ବି ଆହୁରି ଜିନିଷ ରହିଛି। ସେ ଜିନିଷ ଦେଖିଲେ ମଧ୍ୟ ଜାଣିପାରିବେ। ସେପଟେ ଆହୁରି ବାଟ ଅଛି, ଦେଖିବା। ଫାଷ୍ଟ ମୁଁ ଭାବିଥିଲି ବି ବୋଧେ ଆକେଇ ଖାଲି।
ବର୍ବାଦ, କିଛି ଲାଭ ନାହିଁ 500 ପଇସାର କ'ଣ?
ମୁଁ ଫାଷ୍ଟ ଦେଖିକି କହିଲି, ମାନେ କ'ଣ ୟାର, ଆକେଇ ସବୁ ପଇସା ୱେଷ୍ଟ ବୋଧେ, ଏମିତି ମୁଁ ବି କହି କହି ଚାଲିଛି। କିନ୍ତୁ ଦେଖନ୍ତୁ, ଏ ସାଇଡ଼୍ରେ ଆଉ ଗୋଟେ ରାସ୍ତା ଅଛି। ଏଇଠି କିଛି ଆକ୍ୱାରିୟମ୍ ରହିଛି, ଯେଉଁଟାକି ଟନେଲ୍ ଭଳିଆ, ଦେଖନ୍ତୁ, ଯେମିତିକି ହୋମ୍ ପାଇପ୍ ଭିତରେ ଗଲା ଭଳି। କିନ୍ତୁ ଏଠି ବି ମାଛ ସେମିତି ବଡ଼ ବଡ଼ ମାଛ ନୁହେଁ, କରାଣ୍ଡି କଣ୍ଟିଆ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଇଏ କିଛି କଲରଫୁଲ୍ ମାଛ ରହିଛି ଏଠି। ତ ଇଏ ସବୁ ତା ଭିତରେ ଅଛି। ଦେଖନ୍ତୁ, ଏକ ପ୍ଲାଷ୍ଟିକ୍ ଯେଉଁଟାକି ତା ଭିତରେ ପୁରା ଦିଆହେଇଛି, କିଛି ବି ତାଙ୍କ ଭିତରେ କରାହେଇଥିବ, କିନ୍ତୁ ଏଇସବୁ ଜିନିଷ ଦେଖିବାକୁ ମିଳୁଛି। ପ୍ଲସ୍ ଭିତରେ ଆହୁରି ହାତୀ ବଗେରା ବି ରହିଛନ୍ତି, ସେ ହାତୀ ବି ଦେଖିଦେବେ, ଜାଣିପାରିବେ। ଦେଖିପାରୁଥିବେ କେତେ ଗୁଡ଼ିଏ ସମସ୍ତ ମାଛ ରହିଛି। ଇଏ ଦେଖନ୍ତୁ, କରାଣ୍ଡି ଭଳିଆ ଦେଖାଯାଉଛନ୍ତି। ଗାଁ ଗହଳିରେ କରାଣ୍ଡି ଆପଣ ଦେଖୁଥିବେ। କିନ୍ତୁ କେତେ ଲୋକ, ମାନେ ମୋତେ ଲାଗୁଛି ବାଲିଯାତ୍ରାରେ ଯେତେ ଗୁଡ଼ା ଯାହା ବି ସବୁ ପଡ଼ିଛି, ବୋଧେ ଏଇ ହାଏଷ୍ଟ ପଇସା ଇନକମ୍ କରିନେବ। ୱାନ୍ ଟାଇମ୍ ତାର ଇନଭେଷ୍ଟ, ଯାହାଫଳରେ ଇନଷ୍ଟାଗ୍ରାମ ରିଲ୍ ସବୁ ଲୋକମାନେ କରିବେ, ଏଇସବୁ କଥା। ଆଉ କିନ୍ତୁ ଏତେ ଖାସ୍ ବି ମୋତେ ଲାଗିଲାନି। କିନ୍ତୁ 150 ଟଙ୍କା ନେଉଛି, ମିନିମମ୍ 50 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା। 150 ଟଙ୍କାଟା ଟିକେ ଅଧିକ, ଜିନିଷ ଏମିତି କିଛି ବି ନାହିଁ। ଯାହା ବି ହଉ, ନୂଆ ଆସିଛି ଯେହେତୁ ଲୋକମାନେ ଏଥିପାଇଁ ପୁରା 150 ଟଙ୍କା କେହି ଖାତିର କରୁନାହାନ୍ତି। ଚାଲ ଦେଖିଯିବା କ'ଣଟା ଘଟଣା। ତେବେ ସମସ୍ତେ ମାଡ଼ି ଯାଇଛନ୍ତି ତା ଭିତରକୁ। ଯଦି ଆପଣ ବି ଆସିବା ପାଇଁ ଚାହିଁବେ, ଆସିପାରିବେ। ଇଏ ଦେଖନ୍ତୁ।
କରାଣ୍ଡି ଦେଖ, ଆସ, ଆଗକୁ ଚାଲ, ଫଟୋ ଉଠାଇ ଆସ, ଭିଡ଼ିଓର ଫଟୋ ଆସ। 150 ଟଙ୍କାର କରାଣ୍ଡି ଦେଖ। ହାଇ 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 ହାଇ, ଯାଅ।
ହାର୍ଡ଼ ପ୍ଲାଷ୍ଟିକ୍ ମଧ୍ୟ ବନା ହେଇଛି। ଏମିତି ଟନେଲ୍ ଅଛି, ପ୍ଲସ୍ ଆଉ କିଛି ହାତୀ ଷ୍ଟାଚୁ ବାହାରେ ବି ଆହୁରି ଅଛି। ତେବେ ଏଇଭଳି ଭାବରେ
150 ଟଙ୍କା ଦେଇକି କରାଣ୍ଡି ମାଛ ଦେଖ।
ଲୋକ ବି ବହୁତ ହେଉଛନ୍ତି।
କରାଣ୍ଡି, ଏଠି ଟିକେ ଛୋଟ କରାଣ୍ଡି।
ଏଇ ତ ଖାଲି ଆଉ ଖାଲି ମାଛ ଅଛି, ଅଲଗା ଅଲଗା ପ୍ରକାର ମାଛ ଅଛି ଭିତରେ, ଆଉ ସେମିତି କିଛି ବି ନାହିଁ। ବାସ୍ ଏମିତି ଦେଖିପାରୁଛନ୍ତି। ଆଉ ତା ଭିତରେ ଆଉ ଯେମିତି କହିଲେ ଆଉ କିଛି ଷ୍ଟାଚୁ ଅଛି, ଯାହା ବି ଆମେ ଦେଖାଇଦେବା। କିନ୍ତୁ ଲୋକ ଭରପୁର ଏନ୍ଜୟ କରୁଛନ୍ତି ବାଲିଯାତ୍ରା, ଯେହେତୁ ଲୋକ ଆସନ୍ତି ବୁଲିବା ପାଇଁ। ଚାଲ ବୁଲିଦେବା କ'ଣ କ'ଣ ଅଛି ଏଇସବୁ କଥା ଖାଲି।
ଏଟା କରାଣ୍ଡି ମାଛ ଗଲା, ଏଟା କଣ୍ଟିଆ ମାଛ। ଏଠି କରାଣ୍ଡି ମାଛ ଗଲା, ଏଟା କଣ୍ଟିଆ ମାଛ। ହଁ, ଏଇଟା ଠିକ ହେଇଛି।
ଏଟା କାଚ ସଫା କରିବ। ଏ କାଚ ଏ ଖାଇବନି, ଖାଦ୍ୟ ଖାଇବନି ନା ପଳେଇ।
ଏଇ ମାଛଟା ଠିକ, ଏଇଟା ବଡ ମାଛଟା। ଟିକେ ଗୋଟେ ସଇଲା।
ଚଲ, ଏବେ ସରିଲା ଏଣ୍ଡିଙ୍ଗ। ଏବେ ଭିତରକୁ ଯିବା, ଆଉ ସେଠି କ'ଣ ଅଛି ସେ ବି ଦେଖିଦେବା।
ଭିତରେ ଏଇଆ ଅଛି।
ସରିଲା, ବାସ୍। ଏବେ ଦେଖନ୍ତୁ, ଭିତରକୁ ବାହାରକୁ ବାହାରିଲା ପରେ
किधर गया?
ଏଠି ସବୁ ହାତୀର ଷ୍ଟାଚୁ ବନା ହେଇଛି। ଫଟୋ ସେଲ୍ଫି ପଏଣ୍ଟ ଧନ୍ୟନ୍ତୁ, ଏକ ପ୍ରକାର ସେଲ୍ଫି ପଏଣ୍ଟ। ତାପରେ ଛିଡ଼ା ହେଇକି ସେଲ୍ଫି ସବୁ ନେବା କଥା, ଆଉ ହାତୀ ଦାନ୍ତ ପାଖରେ ଛିଡ଼ା ହେଇକି। ଆଉ ଏଇ ହେଉଛି ମାନେ ବାଲିଯାତ୍ରାର ବେଷ୍ଟ ଇନକମ୍ କରୁଥିବା ଶୋ, ଯେଉଁଟାକି 150 ଟଙ୍କା ଲେଖା, ମାନେ ଲୋକ ବି ଭରପୁର। ଲୋକ କହୁଛନ୍ତି ଦେଖିବା ଚାଲ ନୂଆ ଜିନିଷ କ'ଣ ଗୋଟେ। ଏଠି ବି ଆ ଭିତରୁ ଯାଇ ଦେଖନ୍ତୁ, ପିଲାମାନେ ସବୁ ଏଠି ବି ଏନ୍ଜୟ କରୁଛନ୍ତି ସେଲ୍ଫି। ଏଠି ଆହୁରି କ'ଣ, ଇଏ ବୋଟ୍, ବଡ଼ ଜାହାଜ, ଜାହାଜ କହିବା ଆମେ ୟାକୁ। ପ୍ଲସ୍ ଏଠି ଦେଖନ୍ତୁ, ଆଉ ଇଏ ମଗରମାଛ, କ୍ରୋକୋଡାଇଲ୍ ପାଖର ଛୁଆ ଫଟୋ ସେଲ୍ଫି ନେଉଛି। ଏଠି ବି ଏସବୁ ବ୍ୟସ୍ତ ଅଛନ୍ତି। ଆଉ ଏଠି ବି ଗୋଟେ ରହିଛି, ଯେମିତିକି ଦେଖନ୍ତୁ, ଇଏ ବି ରହିଛି। ତା ଭିତରେ ନାରାୟଣ ଶୋଇଛନ୍ତି ପାଣି ଭିତରେ।